ହଜିଗଲା ମାନବିକତା, ଶବକୁ ମିଳିଲା ନାହିଁ ଚାରି କାନ୍ଧ। ପୂର୍ବ ଶତ୍ରୁତା ପାଇଁ ମହିଳାଙ୍କ ଶବକୁ ସତ୍କାର କରିବାକୁ କେହି ଆସିଲେ ନାହିଁ। ଶେଷରେ ଦୁଇ ଭାଇ ସାଇକେଲରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ଭଉଣୀର ଶବକୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଶୁକ୍ରବାର ରାତି ପ୍ରାୟ 7ଟା ବେଳେ ସ୍ୱାମୀ ପରିତ୍ୟକ୍ତା ମହିଳା ମାଳତୀ ପାଣ୍ଡେଙ୍କ ଶରୀର ଅସୁସ୍ଥ ଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ମାଳତୀଙ୍କ ଶବ ସତ୍କାର କରିବାକୁ ସାହାଯ୍ୟ କରିବା ପାଇଁ ଗାଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ସହ ଏହି ପରିବାରର ସମ୍ପର୍କ ଭଲ ନଥିବା ଯୋଗୁଁ କେହି ଆସିଲେ ନାହିଁ ଏବଂ ସାହାଯ୍ୟ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଦୁଇ ଭାଇ ରାତି ସାରା ସାହାଯ୍ୟ ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ କେହି ନ ଆସିବାରୁ ଅନ୍ୟ ଉପାୟ ନ ପାଇ ଦୁଇ ଭାଇ ସାଇକେଲରେ ନିଜ ଭଉଣୀର ଶବକୁ ଶ୍ମଶାନକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଭଉଣୀର ଶବକୁ ଦୁଇ ଭାଇ ସାଇକେଲରେ ବୋହି ଗ୍ରାମ ଶ୍ମଶାନକୁ ନେଇ ସତ୍କାର କରିଥିଲେ। ତେବେ ଶ୍ମଶାନକୁ ନେଉଥିବା ବେଳେ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିବା ସହ ଉପହାସ କରୁଥିଲେ ଗାଁ ଲୋକେ। ଆଉ ଏଭଳି ଅମାନବୀୟ ଘଟଣା ଜାରି ରହିଥିବା ବେଳେ କେହି ଜଣେ ହେଲେ ବି ସହାୟତା କରିବା ତ ଦୂରର କଥା, ବରଂ ଉପହାସ କରୁଥିବା ଲୋକଙ୍କୁ ପ୍ରତିବାଦ ବି କରିନଥିଲେ। ଆଜିର ସଭ୍ୟ ସମାଜରେ ଏହିପରି ଦୃଶ୍ୟ ବୟାନ କରୁଛି ସତେ ଯେମିତି ମାନବିକତା କେଉଁଠି ହଜିଗଲାଣି। ନବରଙ୍ଗପୁରରୁ ସଞ୍ଜୀବ କୁମାର, ଡିଟିଭି ଓଡ଼ିଆ।